ହ୍ୱାଟ୍ସଆପ୍ ଆପ୍ରୁ ଜାଣିପାରିବେ ଏସ୍ବିଆଇ ବ୍ୟାଙ୍କ ବାଲାନ୍ସ, ଗୋଟିଏ କ୍ଲିକ୍ରେ ଜାଣନ୍ତୁ ସମସ୍ତ details. State bank of India SBI ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ। ଦେଶରେ କୋଟି କୋଟି ଗ୍ରାହକଙ୍କ ପାଇଁ ଏହା ଖୁବ୍ ବିଶ୍ୱସ୍ତ ପାଲଟିଛି। ଏବେ ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ଆଉ ଏକ ସୁବିଧା ଯୋଗାଇବାକୁ ଯାଉଛି। ଏଣିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କୁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସୁବିଧା ଆରମ୍ଭ କରିବାକୁ ଯାଉଛି। ଏହାଦ୍ୱାରା ଗ୍ରାହକ ଖୁବ୍ ସହଜରେ ନିଜ ଆକାଉଣ୍ଟରେ ବ୍ୟାଙ୍କ ବାଲାନ୍ସ ଏବଂ ଅନ୍ୟାନ୍ୟ ତଥ୍ୟ ଚେକ୍ କରିପାରିବ। ସାରା ବିଶ୍ୱରେ ସୋସିଆଲ ମିଡିଆରେ ହ୍ୱାଟ୍ସଆପ୍ ବେଶ୍ ଲୋକପ୍ରିୟତା ହାସଲ କରିଛି। ତେଣୁ ଏଥର ଗ୍ରାହକଙ୍କୁ ବ୍ୟାଙ୍କିଂ ସେବା ଯୋଗାଇବାକୁ ପ୍ଲାନ୍ କରୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। 10 ଲକ୍ଷଙ୍କୁ ମିଳିବ ରୋଜଗାର, ପାର୍ବଣ ପାଇଁ ଇ କମର୍ସ କମ୍ପାନୀଙ୍କ ସଜବାଜ। ଦେଶରେ ଇ କମର୍ସ କମ୍ପାନୀଙ୍କ ବ୍ୟବସାୟ ବଢ଼ୁଛି। ବିଶେଷ କରି ପାର୍ବଣ ସମୟରେ ସେମାନଙ୍କ ବିକ୍ରି ଅନ୍ୟ ସମୟ ତୁଳନାରେ ଅଧିକ ରହିଥାଏ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାର୍ବଣ ଋତୁରେ ଇ କମର୍ସ କମ୍ପାନୀଙ୍କ ବ୍ୟବସାୟ 35% ଅଧିକ ରହିବ ବୋଲି ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ସେମାନଙ୍କୁ ବହୁତ ଅଧିକ ସଂଖ୍ୟକ ଗିଗ୍ ୱାର୍କର୍ସଙ୍କୁ ନିଯୁକ୍ତି ଦେବେ। କର୍ମଚାରୀ ପରିଚାଳନା କମ୍ପାନୀ ଟିମ୍ ଲିଜ୍ ସର୍ଭିସେସର ଆକଳନ ଅନୁଯାୟୀ ଇ କମର୍ସ କମ୍ପାନୀଗୁଡ଼ିକ ଏଥିପାଇଁ ଅଧିକ ନିଯୁକ୍ତି ଦେବେ। ଅନଲାଇନରେ ଗ୍ରାହକଙ୍କ ଅତିରିକ୍ତ କ୍ରୟ ଚାହିଦାକୁ ପୂରଣ କରିବା ପାଇଁ ସେମାନେ 10 ଲକ୍ଷ ଗିଗ୍ ୱାର୍କର୍ସ ଏବଂ 2.5 ଲକ୍ଷ ଠିକା ଶ୍ରମିକ ନିଯୁକ୍ତି ଦେବେ। ଗ୍ରାହକଙ୍କ ନିକଟରେ ସହଜରେ ଏବଂ ଠିକ୍ ସମୟରେ ସାମଗ୍ରୀ ପହଞ୍ଚାଇବାକୁ ନିଶ୍ଚିତ କରିବା ପାଇଁ ସେମାନେ ଏଭଳି ପଦକ୍ଷେପ ନେବେ। ହସିନାଙ୍କ ବିଶ୍ୱସ୍ତ କର୍ମଚାରୀ ଘଟଣାସ୍ଥଳରେ ନଥିଲେ ଜୀବିତ ନଥାନ୍ତେ ଶେଖ ହସିନା, ଢାକାରେ ହୋଇଯାଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ହତ୍ୟା। ଅଶାନ୍ତ ନିଆଁରେ ଜଳୁଛି ବାଂଲାଦେଶ। ସଂରକ୍ଷଣ ବିରୋଧୀ ଆନ୍ଦୋଳନକାରୀଙ୍କ କବ୍ଜାରେ ସାରା ବାଂଲାଦେଶ। ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହସିନା, ଦେଶ ଛାଡ଼ିବାକୁ ହୋଇଛନ୍ତି ବାଧ୍ୟ। ଶେଖ ହସିନାଙ୍କ ପାଖରେ ରହିଥିଲେ କିଛି ବିଶ୍ୱସ୍ତ କର୍ମଚାରୀ, ଯେଉଁମାନେ ସଠିକ୍ ସମୟରେ ଆସିଥିଲେ ଆକ୍ସନକୁ। ହସିନାଙ୍କୁ ଦେଶ ଛାଡ଼ିବାକୁ ଦେଇଥିଲେ ପରାମର୍ଶ, ନଚେତ୍ ପିତାଙ୍କ ପରି ହୋଇଯାଇଥାନ୍ତା ହସିନାଙ୍କ ହତ୍ୟା। ଶେଖ ହସିନାଙ୍କ ଚାରି ବିଶ୍ୱସ୍ତ ଅଧିକାରୀ, ଯେଉଁମାନେ କି ହସିନାକୁ ସୁରକ୍ଷିତ ଦେଶରୁ ବାହାର କରିବାରେ କରିଥିଲେ ସାହାଯ୍ୟ। ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କୁ ତିନି ସୈନ୍ୟବାହିନୀର ମୁଖ୍ୟ, ଇଣ୍ଟେଲିଜେନ୍ସ ହେଡ୍, ସୁରକ୍ଷା ପରାମର୍ଶଦାତା ହସିନାକୁ ହୋଇଥିଲା ସାହାଯ୍ୟ। ସଂରକ୍ଷଣ ନେଇ କ୍ୟାବିନେଟରେ ବଡ଼ ଘୋଷଣା। ଏସ୍ସି ଏସ୍ଟି କୋଟାର ବାଦ ପାଇନାହିଁ ସାମ୍ବିଧାନିକ ପ୍ରାବଧାନ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଭିତରେ ଥିବା ସ୍ୱଚ୍ଛଳ ବର୍ଗଙ୍କ ପାଇଁ ଅନ୍ୟ ଏକ କାଟାଗୋରୀ କ୍ରିମି ଲେୟାର ବ୍ୟବସ୍ଥା ରଖିବାକୁ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିବା ବେଳେ ଏହା ଅସାମ୍ବିଧାନିକ ବୋଲି କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ନେଇଛି। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରଣୀତ ଭାରତୀୟ ସମ୍ବିଧାନରେ ଏସ୍ସି ଓ ଏସ୍ଟିଙ୍କ ଭିତରେ ଅନ୍ୟ ଏକ କାଟାଗୋରୀ କରିବାର ପ୍ରାବଧାନ ନଥିବା କ୍ୟାବିନେଟ କହିଛି। ସରକାର ନିର୍ମାଣ କରିବେ କୋଟି କୋଟି ଘର, ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କୁ ପୂରା ହେବ ଶସ୍ତା ଗୃହର ସ୍ୱପ୍ନ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ 2.0 ଯୋଜନାକୁ ମଞ୍ଜୁର ଦେଇଛନ୍ତି। ଏହି ଯୋଜନା ଅନୁଯାୟୀ କେନ୍ଦ୍ର ସରକାର ସହରାଞ୍ଚଳର ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ 1 କୋଟି ଶସ୍ତା ଘର ନିର୍ମାଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ ବୈଠକରେ ଶୁକ୍ରବାର ଦିନ ଏହି ଯୋଜନାକୁ ମଞ୍ଜୁର ମିଳିଛି। ଏହି ଯୋଜନାରେ ସରକାର 2.30 ଲକ୍ଷ କୋଟି ଟଙ୍କାର ସବସିଡି ଦେବେ। ଏହି ଯୋଜନା ଅନୁଯାୟୀ ସରକାର ସହର ଅଞ୍ଚଳରେ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ। ସ୍ୱାଧୀନତା ଦିବସରେ ଆସିବ ସୁଭଦ୍ରା ଏସ୍ଓପି। ସୁଭଦ୍ରା ଯୋଜନା ଏସ୍ଓପି ଅଗଷ୍ଟ 15ରେ ଆସିବ। ଏଥିରେ କିଏ ପାଇବେ, କିଏ ପାଇବେନି, ତାହାର ସ୍ପଷ୍ଟ ଚିତ୍ର ରହିବ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ହିଁ ଯଥେଷ୍ଟ। ତେବେ ଉଚ୍ଚ ବର୍ଗର ଲୋକ ଏଥିରୁ ବାଦ ପଡ଼ିପାରନ୍ତି। ବିଶେଷ କରି ଯେଉଁମାନେ ଆୟକର ଦେଉଛନ୍ତି, ସେମାନଙ୍କୁ ସରକାର ବାଦ ଦେଇପାରନ୍ତି। ତେବେ ଅଗଷ୍ଟ 15ରେ ଏସ୍ଓପି ଆସିବା ପରେ ସୁଭଦ୍ରା ନେଇ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ଷା ଋତୁରେ କମିଗଲା ଲୁହା ରଡ୍ ଏବଂ ସିମେଣ୍ଟର ମୂଲ୍ୟ, ଜାଣନ୍ତୁ କେତେ ଅଛି ରେଟ୍। ମୌସୁମୀ ଋତୁ ଚାଲିଛି। ଯେଉଁମାନେ ଘର ନିର୍ମାଣ କରୁଥିଲେ କିମ୍ବା ଘର ନିର୍ମାଣ କରିବାକୁ ଚିନ୍ତା କରୁଥିଲେ, ବର୍ଷା ଯୋଗୁଁ ସେମାନଙ୍କ କାମରେ ବ୍ରେକ୍ ଲାଗିଛି। ଏଥିପାଇଁ ଲୁହା ରଡ୍ ଏବଂ ସିମେଣ୍ଟର ମୂଲ୍ୟ ହ୍ରାସ ଘଟିଛି। ଗତ କିଛି ଦିନ ହେଲା ଲୁହା ରଡ୍ ଏବଂ ସିମେଣ୍ଟ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଯେକୌଣସି ପ୍ରକାର ନିର୍ମାଣ ପାଇଁ ଭଲ ଗୁଣବତ୍ତା ଲୁହା ରଡ୍ ଏବଂ ସିମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦହି ଖାଇଲେ ବଢ଼ିବନି କୋଲେଷ୍ଟ୍ରଲ, ଜାଣନ୍ତୁ କିପରି କରିବେ ସେବନ। ଅଧିକାଂଶ ଲୋକଙ୍କର କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ପାଇବାକୁ ଲାଗୁଛି। ଏହାର ମୁଖ୍ୟ କାରଣ ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟ ସେବନ।
ପ୍ରୋସେସ୍ଡ ଫୁଡ୍ ବା ଫାଷ୍ଟ ଫୁଡ୍ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ପାଇଥାଏ। ଏହି କାରଣରୁ ରକ୍ତଚାପ ବଢ଼ିଥାଏ। ଫଳରେ ହୃଦୟ ସମ୍ବନ୍ଧୀୟ ଗୁରୁତର ରୋଗ ହେବାର ଆଶଙ୍କା ଥାଏ। ତେଣୁ ହାଇ କୋଲେଷ୍ଟ୍ରଲ ହ୍ରାସ କରିବା ପାଇଁ ଖାଦ୍ୟରେ କେତେକ ପରିବର୍ତ୍ତନ ଆଣିବା ନିହାତି ଜରୁରୀ। ଫାଷ୍ଟଫୁଡ୍ ଏବଂ ଜଙ୍କ ଫୁଡ୍ ଖାଇବାଠୁ ଦୂରରେ ରହିବା ସହ ଦହି ସାହାଯ୍ୟରେ କୋଲେଷ୍ଟ୍ରଲ ବୃଦ୍ଧିକୁ ହ୍ରାସ କରିପାରିବା। ବିଧାନସଭା ସରିଲେ ବଢ଼ିବ ମୋହନଙ୍କ ଟିମ୍ର କଳେବର। ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ମୁହଁ, ରେସ୍ରେ ଅନେକ ନାଁ। ମୋହନ ସରକାରରେ ଏବେ ବି 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣେ 17 ଜିଲ୍ଲାରୁ କୌଣସି ମନ୍ତ୍ରୀ ହୋଇନାହାନ୍ତି। ତେଣୁ ବିଧାନସଭା ଅଧିବେଶନ ପରେ ଏହିସବୁ ପଦ ପୂରଣ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଆଶାୟୀ ଅନେକ ରହିଥିବାରୁ ମନ୍ତ୍ରୀ ହେବାକୁ ନିଜ ନିଜ ସ୍ତରରେ ଲବି ଆରମ୍ଭ ହୋଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଥିବା ସରବଜୋତ ସିଂ ଏବେ ଚର୍ଚ୍ଚାରେ। ସେ ଭାରତ ପାଇଁ ପଦକ ଜିତିଥିବାରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏଥିସହ ତାଙ୍କ ବିଭିନ୍ନ ପ୍ରକାରର ଅଫର ମଧ୍ୟ ମିଳୁଛି। ହରିୟାଣାରେ ଜନ୍ମିତ 22 ବର୍ଷୀୟ ସରବଜୋତ 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ଦେଶ ପାଇଁ ବ୍ରୋଞ୍ଜ ପଦକ ଜିତିଥିଲେ। ତାଙ୍କ ସହ ଇଭେଣ୍ଟରେ ମନୁ ଭାକର ରହିଥିଲେ। ଉଭୟ ମିଳିତ ଭାବେ ଦେଶ ପାଇଁ ସୁଟିଂରେ ବ୍ରୋଞ୍ଜ ଜିତିଛନ୍ତି। ବ୍ରୋଞ୍ଜ ପଦକ ଜିତିବା ପରେ ସରବଜୋତ ସ୍ୱଦେଶ ଫେରିଛନ୍ତି। ତାଙ୍କୁ ନେତା ମନ୍ତ୍ରୀଠୁ ବହୁ ବିଶିଷ୍ଟ ବ୍ୟକ୍ତି ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏସବୁ ଭିତରେ ହରିୟାଣା ସରକାର ତାଙ୍କୁ ଗୋଟିଏ ବଡ଼ ଚାକିରି ଅଫର କରିଛନ୍ତି। ତାଙ୍କୁ ସରକାର କ୍ରୀଡ଼ା ବିଭାଗର ଉପନିର୍ଦ୍ଦେଶକ ପଦରେ ଅଫର କରିଥିଲେ। ହେଲେ ଉକ୍ତ ଅଫରକୁ ବେଶ୍ ବିନମ୍ରତା ସହ ସରବଜୋତ ମନା କରିଦେଇଛନ୍ତି। ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ, କାହିଁକି ଏମିତି କହିଲେ ମମତା ବାନାର୍ଜୀ? ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ନିହତ ଡାକ୍ତରଙ୍କ ହତ୍ୟାକାରୀଙ୍କ ଉପରେ ବର୍ଷିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ଆବଶ୍ୟକ ହେଲେ ହତ୍ୟାକାରୀଙ୍କୁ ଫାଶୀ ଦିଆଯିବ। ସୂଚନାଯୋଗ୍ୟ ଯେ କୋଲକାତାର ଏକ ସରକାରୀ ଡାକ୍ତରଖାନାରେ ଡ୍ୟୁଟିରେ ଥିବା ଜଣେ ପିଜିଟି ଡାକ୍ତରଙ୍କ ମୃତଦେହ ଶୁକ୍ରବାର ଦିନ ଅର୍ଦ୍ଧନଗ୍ନ ଅବସ୍ଥାରେ ଦେଖିବାକୁ ମିଳିଛି। ମହିଳା ଡାକ୍ତର ଡାକ୍ତରଖାନାରେ ଛାତି ରୋଗ ଚିକିତ୍ସା ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଖରିଫ ଋତୁରେ ଧାନ ଏମଏସପି ହେବ 3100 ଟଙ୍କା, ନୂଆ ଏମଏସପି ପାଇଁ ଚାଲିଛି ପଞ୍ଜୀକରଣ। ଖରିଫ ଋତୁରେ ଧାନ ଏମଏସପି ହେବ 3100 ଟଙ୍କା। ଜୁଲାଇ 15ରୁ ଚାଲିଛି ପଞ୍ଜୀକରଣ। ଅଧିକ ଟଙ୍କା ମିଳୁଥିବାରୁ ଚାଷୀଙ୍କ ମନରେ ଉତ୍ସାହ। ପୂର୍ବବର୍ଷ ଅପେକ୍ଷା ବଢ଼ିଲା ଆବେଦନ। ଆଗୁଆ ଟୋକନ ସହ ମଣ୍ଡିରେ ସୁବ୍ୟବସ୍ଥା ପାଇଁ ସରକାରଙ୍କ ପଦକ୍ଷେପ। ଖରିଫ ଋତୁରେ 3100 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣିବେ ରାଜ୍ୟ ସରକାର। ଆତଙ୍କବାଦୀଙ୍କ ସହ ଲଢ଼େଇ କରି ଦୁଇ ଯବାନ ଶହୀଦ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଚାଲିଥିବା ଏନକାଉଣ୍ଟରରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଆଉ ଜଣେ ଯବାନ ଓ ଦୁଇ ଜଣ ସାଧାରଣ ଲୋକ ମଧ୍ୟ ଗୁଳିମାଡ଼ରେ ଆହତ ହୋଇଛନ୍ତି। ସେମାନଙ୍କୁ ଏନକାଉଣ୍ଟର ସ୍ଥଳରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନନ୍ତନାଗରେ ଅହଲାନ ଗୋଡେଲରେ ଆରମ୍ଭ ହୋଇଥିବା ଏନକାଉଣ୍ଟର ଏବେ ବି ଜାରି ରହିଥିବା ସେନା ପକ୍ଷରୁ ସୂଚନା ଦିଆଯାଉଛି। ମିଳିଥିବା ସୂଚନା ଅନୁସାରେ କେକେରନାଗ ସବଡିଭିଜନରେ ଥିବା ଜଙ୍ଗଲରେ କିଛି ଆତଙ୍କବାଦୀ ଥିବା ସୂଚନା ମିଳିଥିଲା। ଏହାପରେ ଭାରତୀୟ ସ୍ଥଳସେନା, ଜାମ୍ମୁ କାଶ୍ମୀର ପୁଲିସ, ସିଆରପିଏଫ୍ ଯବାନଙ୍କ ପକ୍ଷରୁ ଆତଙ୍କବାଦ ନିରୋଧ ଅପରେସନ ଆରମ୍ଭ ହୋଇଥିଲା। ଅପରେସନ ଚାଲିଥିବା ବେଳେ ଟିମ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହାର ଜବାବ ମଧ୍ୟ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଦିଆଯାଇଛି। ଫଳରେ ଦୁଇ ପକ୍ଷ ମଧ୍ୟରେ ପ୍ରବଳ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏଥିରେ ତିନି ଜଣ ଯବାନ ଓ ଦୁଇ ଜଣ ସାଧାରଣ ଲୋକ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଏନକାଉଣ୍ଟର ସ୍ଥଳରୁ ଉଦ୍ଧାର କରି ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଏବେ ହସ୍ପିଟାଲର ଜଣେ ସୁରକ୍ଷାକର୍ମୀ ଓ ଦୁଇ ଜଣ ସାଧାରଣ ଲୋକ ଚିକିତ୍ସିତ ଚାଲିଛି।